ବର୍ତ୍ତମାନ ବିଜେଡିର ବିକଳ୍ପ କିଏ ଏଠି? ଓଡ଼ିଶା ଜନମୋର୍ଚ୍ଚା, କଂଗ୍ରେସ ନା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବର୍ତ୍ତମାନ?
ମୁଁ ରୋକଠୋକ ସତ୍ୟ କହିବାକୁ ଚାହୁଁଛି, ବିଜେଡିର ବିକଳ୍ପ ନୁହେଁ, ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ସ୍ତରରେ ଯଦି ସାଙ୍ଗଠନିକ ଶକ୍ତିକୁ ଦେଖିକିରି ଆମେ ଆକଳନ କରିବା, ସେ ହେଉଛି କଂଗ୍ରେସ।
13 ବର୍ଷ ଧରି ବର୍ତ୍ତମାନ ଶାସନ କ୍ଷମତାରେ ନବୀନ ବାବୁ ଅଛନ୍ତି। ଏକଦମ ନିରାଟ ସତ କଥା ମୁଁ ଆପଣଙ୍କୁ ଆଶା କରିବି, 13 ବର୍ଷର ସବୁଠୁ ସତ କ'ଣ? ଅଭିବୃଦ୍ଧି ବଢିଛି ନା ଗରିବୀ ବଢିଛି?
ଅଭିବୃଦ୍ଧି ବଢ଼ିଛି, ଗରିବୀ ବଢ଼ି ନାହିଁ। ଲୋକଙ୍କର ଚାହିଦା ମଧ୍ୟ ବଢ଼ିଛି। କ୍ୱାଲିଟି ଅଫ୍ ଲାଇଫକୁ ଆହୁରି ବଢ଼େଇବା ପାଇଁ ଯେହେତୁ ସାଧାରଣ ମଣିଷ ଆଜି ଉଦ୍ୟମରତ ଏ ପରିବର୍ତ୍ତନର ସ୍ଥିତିରେ, ସେଇଥିପାଇଁ ଗରିବୀଟା ଟିକେ କେତେ କ୍ଷେତ୍ରରେ ଦୃଶ୍ୟମାନ।
ଦିଟା କଥା କାହିଁକି ଆପଣ କହୁଛନ୍ତି ପ୍ରଭାତ ବାବୁ? ଗୋଟେ ଅଭିବୃଦ୍ଧି ବଢିବାର ଗୋଲାପୀ ଚିତ୍ର ଦେଖାଉଛନ୍ତି, ଅନ୍ୟପଟରେ ସ୍ୱାଭିମାନ ଦେଖେଇକି ସ୍ୱାଭିମାନ ସମାବେଶ କରୁଛନ୍ତି, ଆମର ଗରିବୀ ଅଛି, ଆମକୁ ଆବଶ୍ୟକତା ରହିଛି ଏକ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର।
ଅଭିବୃଦ୍ଧି ସହିତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର ମାନ୍ୟତା ଆକୁ କେବେ ଯୋଡ଼ାଯାଇ ପାରିବ ନାହିଁ। ଅଭିବୃଦ୍ଧି ଗୋଟେ ସରକାରର କାର୍ଯ୍ୟକ୍ରମ ଜରିଆରେ ସମ୍ଭବପର ହେଇଛି, କିନ୍ତୁ ସ୍ପେଶାଲ କାଟେଗୋରୀ ଅଫ୍ ଷ୍ଟେଟ୍ର ଯେଉଁ ଦାବି, ସେ ହେଉଛି ଆମର ହକ୍। ଆମେ କାହିଁକି ନେଗ୍ଲେକ୍ଟେଡ୍ ହେବୁ? ତେଣୁ ଅଭିବୃଦ୍ଧି ସାଙ୍ଗରେ ତାକୁ ଯୋଡ଼ିକିରି ବିଚାର କରିବା ଠିକ୍ ନୁହେଁ। ଆମ ରାଜ୍ୟ କିଏ ବି ସରକାରରେ ଥାଉ, let them get this benefit for the larger interest of the 4 crores people of the state.
ଏକଦମ ବ୍ୟକ୍ତିଗତ ପ୍ରଶ୍ନଟେ ଆପଣଙ୍କୁ ପଚାରିବି। କୁହାଯାଏ ନବୀନଙ୍କର ଯୋଉ ନୂଆ କୋଟେରୀ ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ପ୍ରଦୀପ ମହାରଥୀ ଆପଣଙ୍କର ଜଣେ ସହଯୋଗୀ ବିଧାନସଭାରେ କହିଲେ ଏବଂ ସେ ସ୍ପଷ୍ଟ ଭାବରେ କହିଲେ ଯେ ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଉ କେହି ନୁହନ୍ତି, ପ୍ରଭାତ ତ୍ରିପାଠୀ, କଳ୍ପତରୁ ଦାସ ଏବଂ ସଞ୍ଜୟ ଦାସ ଶର୍ମା। ଏକଥା ସତ? ଆପଣଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ପରିଚାଳିତ ହେଉଛନ୍ତି?
ମୁଁ ଅତି କ୍ଷୁଦ୍ରାଦପି କ୍ଷୁଦ୍ର ରାଜନୀତି କରିବା ଲୋକ। ନବୀନ ବାବୁଙ୍କ ଭଳି ଜଣେ ବିଜ୍ଞ ରାଜନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସିଏ ମୋ ଭଳି ଲୋକ ଦ୍ୱାରା ଗାଇଡେଡ୍ ହେବା ଏଇଟା ଜମା ଠିକଣା କଥା ନୁହେଁ। ବିଶେଷ କରି ପ୍ରଦୀପ ବାବୁ ବିଧାନସଭାରେ ଏସବୁ କଥା କହିକିରି, ଲଘୁ ମନ୍ତବ୍ୟ ଦେଇକିରି ସେ ଫେମସ୍, ପ୍ରସିଦ୍ଧି ତାଙ୍କ ଲାଭ କରିଛନ୍ତି। ମୁଁ କେବଳ ଯେହେତୁ ଗୋଟେ ମୁଖ୍ୟ ସଚେତକ ଦାୟିତ୍ୱରେ ଅଛି, ବିଧାନସଭା ପରିଚାଳନା ବେଳେ ମୁଁ ଯାଇକିରି 5 ମିନିଟ୍ 7 ମିନିଟ୍ ତାଙ୍କ ପାଖରେ ଛିଡ଼ା ହେବା ବ୍ୟତୀତ ମୋର କୌଣସି ନିଷ୍ପତ୍ତି ନେବା
ଅନ୍ୟ ଦୁଇ ଜଣଙ୍କର ଭୂମିକା ଆପଣ ସ୍ପଷ୍ଟ କରୁନାହାନ୍ତି। ଯଦି ଆପଣ ଛିଡ଼ା ଅଳ୍ପ ସମୟ ଦିଅନ୍ତି, ତାହେଲେ କଳ୍ପତରୁ ଦାସ, ସଞ୍ଜୟ ଦାସ ଶର୍ମା ଅଧିକ ସମୟ ଦିଅନ୍ତି।
ସିଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଇଏ ମଧ୍ୟ ଡେପୁଟି ଚିଫ୍ ହ୍ୱିପ୍। ଆମେ ସେତିକି ବେଳେ ବିଧାନସଭା ପରିଚାଳନା କ୍ଷେତ୍ରରେ କ'ଣ କାର୍ଯ୍ୟ ଆମର ହେଇପାରିବ, ତାକୁ ହିଁ ହାଉସ୍ର ମୁଖ୍ୟ ହିସାବରେ, ଚିଫ୍ ଅଫ୍ the house ହିସାବରେ, ଲିଡର ଅଫ୍ the house ହିସାବରେ ତାଙ୍କୁ ଜଣାଉ, ତାଙ୍କ ପରାମର୍ଶ ଅନୁସାରେ କାର୍ଯ୍ୟଟାକୁ ବିଧାନସଭାରେ ପରିଚାଳିତ କରୁ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ବିଜୁ ଜନତା ଦଳରେ କେଡ଼େ କେଡ଼େ ନେତା ଅଛନ୍ତି। କଳ୍ପତରୁଙ୍କ ଭଳିଆ ଲୋକ, ମୋ ଭଳିଆ ଲୋକ, ସଞ୍ଜୟ ଭଳିଆ ଲୋକ, ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଇଯିବୁ, ଏଇଟା କେବଳ ଗୋଟେ ଆମକୁ ଗୋଟେ ଲଘୁ ମନ୍ତବ୍ୟରୁ ସୃଷ୍ଟ। ୟାର କୌଣସି ସତ୍ୟତା ବିଜେଡି ପଲିଟିକ୍ସରେ ନାହିଁ।
ଆଗକୁ ନିର୍ବାଚନ ଆସୁଛି ଏବଂ ଯେତେବେଳେ ଦୃଶ୍ୟ ପରେ ମାନେ ପଟରେ ପରିବର୍ତ୍ତନ ହେଇଛି, କଂଗ୍ରେସର ସଭାପତି ପରିବର୍ତ୍ତନ ହେଇଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ନୂଆ ସଭାପତି ହେଇଛନ୍ତି, ଆପଣ ଭାବୁଛନ୍ତି ସେମାନେ ଥ୍ରେଟ୍ ହେବେ ବିଜେଡି ପାଇଁ?
ବିଜେଡି ପାଇଁ କିଛି ଥ୍ରେଟ୍ ହେବେନି। ବିଜେଡିର ମାସ୍ ବେସ୍ is show strong ଏବଂ ଓଡ଼ିଶାବାସୀଙ୍କର confidence on the leadership of Naveen Patnaik, ଇଏ ଅନ୍ୟ ସବୁ ପ୍ରସଙ୍ଗକୁ କାଟିକିରି ବିଜେଡିକୁ ବିପୁଳ ଭୋଟରେ 2014ରେ ବିଜୟୀ କରିବ।
ଆପଣ ଏଇଥିପାଇଁ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଯେ ଜୟଦେବ ବାବୁ ଯୋଉ କଥା କହିଲେ, ପ୍ରଥମ ଦିନରୁ ସତ କଥା କହିଲେ ଯେ ବିଜେଡି ଏବଂ କଂଗ୍ରେସ ଭିତରେ ଯୋଉ ସମ୍ପର୍କ ରହିଛି, ସେଇ ଦୃଷ୍ଟିରୁ ସେଠି କଂଗ୍ରେସ ରହିବ, ଏଠି ବିଜେଡି ରହିବ।
ସେ କ'ଣ ପାଇଁ ଏକଥା କହିଲେ? ରାଜ୍ୟ ପିସିସିର ସଭାପତି ପ୍ରଥମ ସମ୍ବର୍ଦ୍ଧନା ସଭାରେ ଯଦି ଏକଥା କହିବେ, ତାହେଲେ ସେ ନିଜେ ଯେଉଁ ଡାଳରେ ବସିଛନ୍ତି, କାଳିଦାସ ଭଳିଆ ସେଇ ଡାଳକୁ ହାଣୁଛନ୍ତି। ଆଉ how can we help them?
ଏ କଥାର ସତ୍ୟତା ରହିଛି ପ୍ରଭାତ ବାବୁ ଯେ ବିଜେଡି କଂଗ୍ରେସର ଏଇ ଯୋଉ ସମ୍ପର୍କ କଥା ସେ ଖୁଲାସା କରିଦେଲେ?
ଏବେ ଏ କଥାର କେବେ ସତ୍ୟତା ନଥାଇପାରେ। ଆମେ ଗୋଟେ ଡିଫରେଣ୍ଟ ପଲିଟିକାଲ ପାର୍ଟି, ସେମାନେ ଗୋଟେ ଡିଫରେଣ୍ଟ ପଲିଟିକାଲ।
କିନ୍ତୁ ଗୋଟେ କଜ୍ ପାଇଁ ହୁଏତ ଆପଣ ଏକାଠି ହେଇଥାଇପାରନ୍ତି, ତମେ କେନ୍ଦ୍ରରେ ରୁହ, ଆମେ ରାଜ୍ୟରେ ରହୁଛୁ।
ନାହିଁ, ଏ କଜରେ ତ ଗୋଟେ ରାଜନୈତିକ ସମୀକରଣ କେବେ ହେଇପାରିବନି ବିଜେଡି ସାଙ୍ଗରେ କଂଗ୍ରେସର। ଜୟଦେବ ବାବୁ କାହିଁକି ଏକଥା କହିକିରି ମାନେ ନିଜ ଗୋଡରେ କୁରାଢି ହାଣିଲେ, ମୁଁ ଜାଣିପାରୁନି।
କୁହାଯାଉଛି ବିଜେଡି କଂଗ୍ରେସ ଭିତରେ ଏଠି ହେଟ୍ ଲଭ୍ ର ରିଲେସନସିପ ରହିଛି ଭିତରେ।
ନା, ବିଜେଡି କଂଗ୍ରେସ ଭିତରେ ଲଭ୍ ଆଣ୍ଡ ହେଟ୍ର ରିଲେସନ ନାହିଁ, ପୁରା ପଲିଟିକାଲ ହେଟ୍ରେଡ ରିଲେସନ ଅଛି ଉଭୟ ଦଳଙ୍କ ଭିତରେ ପରସ୍ପର।
ତାହେଲେ ଆପଣ ସ୍ପଷ୍ଟ କରନ୍ତୁ ଯେ ଭାରତୀୟ ଜନତା ପାର୍ଟି ସହିତ ହୁଏତ ଆପଣ ମେଣ୍ଟ କରିପାରନ୍ତି ନିର୍ବାଚନ ପୂର୍ବରୁ, ଯଦି ଅଣକଂଗ୍ରେସ ରାଜନୀତିକୁ ଗୁରୁତ୍ୱ ଦଉଛନ୍ତି। ମୋଦିଙ୍କ ନେତୃତ୍ୱରେ ଯଦି ଗୋଟେ ନୂଆ ଧ୍ରୁବୀକରଣ ହବ, ବିଜୁ ଜନତା ଦଳ ତା ଭିତରକୁ ଏଣ୍ଟ୍ରି କରିବ।
ସେ ପୋଷ୍ଟ ଇଲେକ୍ସନ ସିନାରିଓରେ କ'ଣ ହବ ଆଜ ମୁଁ ଆକଳନ କରିବା ସମ୍ଭବପର ନୁହେଁ। ତେବେ ଏତିକି କହିପାରେ ଯେ ଯାହା ଦେଶ ପାଇଁ ଭଲ ହବ, ଆମ ରାଜ୍ୟ ପାଇଁ ଉଚିତ ହବ, ସେହିପରି ନିର୍ଣ୍ଣାୟକ ସ୍ଥିତି ପୋଷ୍ଟ ନିର୍ବାଚନ ଇଲେକ୍ସନ ପରେ ବିଜେଡି ଗ୍ରହଣ କରିବ।
ତାମାନେ ଯଦି ଭଲ ହୁଏ କଂଗ୍ରେସ ସହ ରହିବା ପାଇଁ, ତାକୁ ବି ଗ୍ରହଣ କରିବେ, ଯଦି ଭଲ ହୁଏ ଭାରତୀୟ ଜନତା ପାର୍ଟି ସହ ଗ୍ରହଣ କରିବା ପାଇଁ, ତାହେଲେ ତାଙ୍କ ସହିତ ବି ରହିବେ।
ଏଥର କ'ଣ କଂଗ୍ରେସ ଭଲ କରିନଥିଲା? ଆମେ ତ ରହିଲୁନି। ତେଣୁ ଭଲ ମନ୍ଦ ନେଇକରି ନାହିଁ, କମନ ମିନିମମ୍ ଏଜେଣ୍ଡା ଭଳିଆ କୌଣସି ରାଜ୍ୟର ପ୍ରସଙ୍ଗ ସହିତ ଯିଏ, ମୁଁ ତ ଭାବୁନି ଏନଡିଏ ଲେଡ୍ ଗଭର୍ଣ୍ଣମେଣ୍ଟ ହେବ, ବିଜେପି ଲେଡ୍ ଗଭର୍ଣ୍ଣମେଣ୍ଟ ହେବ କି ୟୁପିଏ ଲେଡ୍ ଗଭର୍ଣ୍ଣମେଣ୍ଟ ହେବ।
ତାମାନେ ଗୋଟେ ଥାର୍ଡ ଫ୍ରଣ୍ଟ ହବ ଏବଂ ବିଜେଡି
ଥାର୍ଡ ଫ୍ରଣ୍ଟ ହେବ ବା ଗୋଟେ ଖେଚେଡି କମ୍ବିନେସନ ହେବ।
ସେ ଖେଚେଡ଼ି କମ୍ବିନେସନରେ ଗୋଟେ ଅଂଶୀଦାର ବିଜେଡି ରହିବ।
ହେଇପାରେ, that can't be ruled out. ସେଇ ସ୍ଥିତି ଅନୁସାରେ ସେତେବେଳେ ଯାହା ଜଣାପଡ଼ିବ। କାରଣ ଯେଉଁମାନେ ରାଜନୈତିକ ପଣ୍ଡିତମାନେ ଆଜି ତାରିଖରେ କହୁଛନ୍ତି 150 ସିଟ୍ କଂଗ୍ରେସ ନେଲେ ବିଜେପି ଉପା ନେବ 150, ଏନଡିଏ ନେବ 150, 300 ଗଲା ପରେ ବାକି ଗୁଡ଼ାକ ସବୁ ବିଭିନ୍ନ ରିଜନାଲ ପାର୍ଟି, ସ୍ପ୍ଲିଣ୍ଟର ଗ୍ରୁପ ସେପାକ ସେପାକ ହେଇକିରି ସବୁ ଜିତିକିରି ଆସିବେ। କିନ୍ତୁ ଏଇ ପଲିଟିକାଲ ସିଚୁଏସନକୁ ଆଜି ତାରିଖରେ କହିବା ସମ୍ଭବ ନୁହେଁ, ଯେହେତୁ 10 ମାସ ନିର୍ବାଚନ ଅଛି। କିନ୍ତୁ ଏକଥା ସ୍ଥିର ନିଶ୍ଚିତ, ଓଡ଼ିଶା ଲୋକଙ୍କ ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦେଇ ଯେଉଁ ରାଜନୈତିକ ଧ୍ରୁବୀକରଣ ଦିଲ୍ଲୀରେ ଆମକୁ ସହାୟକ କରିପାରିବ, ରାଜ୍ୟକୁ ତାକୁ ଆମେ ସମର୍ଥନ।
ହବ, ଆପଣ ତାକୁ ସମର୍ଥନ ଦେବେ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ ଆମର ଏହି କାର୍ଯ୍ୟକ୍ରମ ଫେସ୍ ଟୁ ଫେସ୍ରେ। ଦର୍ଶକ ବନ୍ଧୁ, ଏଇଠି ଶେଷ କରିବା ଆଜିର କାର୍ଯ୍ୟକ୍ରମକୁ। ନମସ୍କାର।